ଖୋଲିବ ନବମ ଶ୍ରେଣୀ। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ପାଠପଢ଼ା। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପାଠ ପଢ଼ାଯିବ। ରବିବାର ଏବଂ ଛୁଟି ଦିନରେ କ୍ଲାସ୍ ହେବ ନାହିଁ। ଅଫଲାଇନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ। ଅଫଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରାଯିବ ନାହିଁ। ଅଭିଭାବକ ଚାହିଁଲେ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ପୂର୍ବରୁ ଛାତ୍ରାବାସ ଖୋଲିବା ନେଇ ଲାଗୁ ହୋଇଥିବା ନିୟମାବଳୀ ଏହି କ୍ଷେତ୍ରରେ ପାଳନ କରାଯିବ। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏବେ ନବମ ଶ୍ରେଣୀ ଖୋଲିବ। ଦୀର୍ଘ ଦେଢ଼ ବର୍ଷ ପରେ ଧୀରେ ଧୀରେ ଗୋଟିଏ ଲେଖାଏଁ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି ସରକାର। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଖୋଲୁଛି, ଯେହେତୁ କୋଭିଡ ସ୍ଥିତିରେ ସୁଧାର ଆସୁଛି, ତେଣୁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଗୋଟିଏ ପରେ ଗୋଟିଏ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦଶମ ଦ୍ୱାଦଶ ପାଠପଢ଼ା ଆରମ୍ଭ ହୋଇଯାଇଛି ଏବଂ ଅଗଷ୍ଟ 16ରୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ସେହିଭଳି 16 ତାରିଖରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବ। ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଯେ ପିଲାମାନଙ୍କର ଭବିଷ୍ୟତ ଆଗ ନା ପିଲାମାନଙ୍କର ସୁରକ୍ଷା ଆଗ? କିନ୍ତୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଦେଖିଛନ୍ତି ଯେ ଉଭୟ ଯାକ ଆଗ, ଅର୍ଥାତ୍ ପିଲାଙ୍କ ଭବିଷ୍ୟତ ଯେତିକି ଗୁରୁତ୍ୱ ବହନ କରୁଛି, ପିଲାଙ୍କ ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। ଏଥିପାଇଁ ରାଜ୍ୟ ସରକାର ମାପି ଚୁପିକି ଯତ୍ନବାନର ସହିତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଯେମିତି ଦଶମ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲାଗଲା, ବର୍ତ୍ତମାନ ଆସନ୍ତା 9 ତାରିଖରୁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯିବ ଆଉ ଆସନ୍ତା 16 ତାରିଖରୁ ନବମ ଶ୍ରେଣୀର ପିଲାମାନେ ସ୍କୁଲ ଅଭିମୁଖେ ଆସିବେ, ଅର୍ଥାତ୍ ସ୍କୁଲକୁ ଆସିକି ପାଠ ପଢ଼ିବେ ଶ୍ରେଣୀଗୃହରେ। ଠିକ୍ ସେପରି ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଆସନ୍ତା 16 ତାରିଖ। ଏଥିପାଇଁ ସବୁଠି ପ୍ରସ୍ତୁତି ଚାଲିଛି। ବିଶେଷ କରି ଆମେ ଯଦି ପ୍ରଥମେ କଲେଜ ଆଉ ୟୁନିଭର୍ସିଟି କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଯାହା ସୂଚନା ଅଛି ଯେ ବିଶେଷ କରି ଯେଉଁ ସିନିୟର ପିଲାମାନଙ୍କୁ, ଅର୍ଥାତ୍ ଯେମିତିକି ଥାର୍ଡ ଇୟର ପିଲାମାନେ, ସେମାନଙ୍କର ବର୍ତ୍ତମାନ ଯେମିତି ଅନଲାଇନରେ ପରୀକ୍ଷା ଚାଲିଛି, କ୍ଲାସ୍ ଚାଲିଛି, ତାହା ଚାଲୁ ରହିଥିବ। ସେପରି ଠିକ୍ ସେ ସେକେଣ୍ଡ ଇୟର ପିଲାମାନେ ଆସିବେ ଆଉ ପିଜିର ଫାର୍ଷ୍ଟ ଇୟର ପିଲାମାନେ ଆସିବେ, ଶ୍ରେଣୀ ଗୃହକୁ ଆସିବେ। ଠିକ୍ ସେହିପରି ଆମେ ଦେଖୁଛେ ଯେ ସ୍କୁଲରେ ଯେମିତି ଦଶମ ଶ୍ରେଣୀର ପିଲାମାନେ ପାଠ ପଢ଼ା ତାଙ୍କର ଆରମ୍ଭ ହୋଇସାରିଛି, ତାଙ୍କର ସାମାଜିକ ଦୂରତା ରକ୍ଷା କରି ଶ୍ରେଣୀ ଗୃହରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ନବମ ଶ୍ରେଣୀର ପିଲାମାନେ ଏଣ୍ଟ୍ରି ମାରିବେ 16 ତାରିଖ, ତ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ମ୍ୟାଡ଼ାମ, ପୂର୍ବରୁ ଆମେ ଦେଖୁଥିଲେ ଯେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଆପଣମାନେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, ସାମାଜିକ ଦୂରତା ରକ୍ଷା ସହିତ ତାଙ୍କର ଯୋଉ ବିଶୋଧନ ବ୍ୟବସ୍ଥା ସବୁ କିଛି କରାଯାଇଛି। ଏବେ ନବମ ଶ୍ରେଣୀର ପିଲାମାନେ ଆସିବେ, ତ ତାହା ଆପଣ ପୁଣି ଥରେ ସେମିତି କିଛି ଆଡଜଷ୍ଟ କରିପାରିବେ ନା ଟିକେ ଅସୁବିଧା ହବ ବୋଲି କ'ଣ ଭାବୁଛନ୍ତି?
ଆମର ଯେଉଁ ମାନେ ଅଗଷ୍ଟ 16ରେ ନବମ ଶ୍ରେଣୀ ଆସିବା ପାଇଁ ସରକାରଙ୍କର ଯେଉଁ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ବହୁତ ଆନନ୍ଦର କଥା। ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଅଲରେଡ଼ି ଚାଲିଛି। ସେମାନଙ୍କର ସବୁ SOP guideline ଅନୁସାରେ ଆମେ ଦୂରତା ମେଣ୍ଟେନ୍ କରିକି ସେମାନଙ୍କୁ ବସିବାର ବ୍ୟବସ୍ଥା କରିଛୁ। ସବୁ ପ୍ରକାର ସାନିଟାଇଜରର ବ୍ୟବସ୍ଥା ହେଇଛି। ସେମାନେ ମଧ୍ୟ ପେରେଣ୍ଟସ୍ ସେମାନଙ୍କଠୁ ସବୁ ପରାମର୍ଶ ନେଇକରି ଆମକୁ ଅଣ୍ଡରଟେକିଂ ଦେଇକରି ଆସିଛନ୍ତି। ଠିକ୍ ସେଭଳି ନବମ ଶ୍ରେଣୀକୁ ମଧ୍ୟ ଆମେ ଦୂରତା ମେଣ୍ଟେନ୍ କରିକି ବସେଇବୁ।
ଶ୍ରେଣୀ ଗୃହର କିଛି ଅଭାବ ରହିବ?
ଶ୍ରେଣୀଗୃହର ଟିକେ ଟିକେ ଅଭାବ ହେଲେ ମଧ୍ୟ ତାକୁ ଆମେ ଦେଖିବୁ ଏବଂ ତାକୁ ଆଡ଼ଜଷ୍ଟ କରିନେବୁ। କିନ୍ତୁ ପିଲାମାନେ ଯଦି ଆସିବେ, ସେଟା ବହୁତ ଖୁସିର କଥା। ଟିଚର ମାନେ ମଧ୍ୟ ଆମର ଭାରି ଏକ୍ସାଇଟେଡ୍।
ଗୃହରେ ଉପସ୍ଥିତ ରହିକି ପିଲାମାନେ ପାଠ ପଢ଼ିପାରିବେ, ତାଙ୍କର ଯାହା ବି ସବୁ ଡାଉଟ୍ସ ରହିଛି ତାହା ଇମିଡିଏଟ୍ କ୍ଲିୟର କରିପାରିବେ। କିନ୍ତୁ ଆମେ ଦେଖୁଛେ ଯୋଉ ଦଶମ ଶ୍ରେଣୀର ପିଲାମାନଙ୍କର ଉପସ୍ଥାନ ଯୋଉ ଭାବରେ ହେବା କଥା 100% ତାହା ହଉନାହିଁ, ଧୀରେ ଧୀରେ ଯଦିଓ ବୃଦ୍ଧି ପାଉଛି, ତାକୁ କ'ଣ କହିବେ?
ଆମର କିନ୍ତୁ ପିଲାମାନଙ୍କର ଉପସ୍ଥାନ ବଢ଼ୁଛି। କାଲି 71% ପିଲା ଆମର ସ୍କୁଲରେ ଆସିକି ପହଞ୍ଚିଥିଲେ ଦଶମ ଶ୍ରେଣୀ। ସେମିତି ନବମ ଶ୍ରେଣୀ ମଧ୍ୟ ବହୁତ ମାତ୍ରାରେ ଆସିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ପିଲାମାନଙ୍କ ଭବିଷ୍ୟତ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ଅଭିଭାବକମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ପିଲାମାନଙ୍କୁ ସେମାନେ ଶ୍ରେଣୀ ଗୃହକୁ ଛାଡ଼ିବେ ନା ନାହିଁ, କାରଣ ସିଏ ହେଉଛି ବଡ଼ ପ୍ରଶ୍ନବାଚୀ, ତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି। କ'ଣ ଭାବୁଛନ୍ତି?
ହଁ, ଏଇଟା ପ୍ରକୃତ ସତ କଥା। କାହିଁକିନା ଏଇ ମହାମାରୀ ସମୟରେ ଯଦି ଆମେ ସଚେତନ ନ ହେବା, ସେଥିଲାଗି ଆମେ ଅଣ୍ଡରଟେକିଂ ନେଇକି ପିଲାଙ୍କୁ ଏଲାଉ କରିବା ସ୍କୁଲକୁ ଆସିବା ପାଇଁ। SOP guidelines ପାଳନ କରିବେ, ସାନିଟାଇଜ କରିବେ, ଗେଟ୍ ପାଖରେ ହେବ ଥର୍ମାଲ ସ୍କ୍ରିନିଂ ଏବଂ ଗେଟ୍ ପାଖରେ ମଧ୍ୟ ହେଉଛି ଆମର ସାନିଟାଇଜେସନ ହେଉଛି। ବିଦ୍ୟାଳୟ
ଯାହା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯାହା ସବୁ ଆପ୍ଲିକେବଲ କରାହେଇଥିଲା, ତାହା ମଧ୍ୟ ନାଇନ୍ଥ କ୍ଲାସ ପିଲାଙ୍କ ପାଇଁ କରାଯିବ। ଗୋଟେ ମା ହିସାବରେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଅଛି, କୋଭିଡର ବିପଦ ବର୍ତ୍ତମାନ ପୁରା ମାତ୍ରାରେ ଟଳି ନାହିଁ, ଆପଣ ପେସା ରୂପେ ଶିକ୍ଷୟିତ୍ରୀ ହେଇଥିଲେ ମଧ୍ୟ ଗୋଟେ ଜଣେ ମା ଆପଣ, ତ ଆପଣଙ୍କର ପିଲାକୁ ସ୍କୁଲକୁ ଛାଡ଼ିବା କଥା ଯେତେବେଳେ ପଡ଼େ ଏଇ ପରିସ୍ଥିତିରେ କ'ଣ ଆପଣ ଭାବନ୍ତି?
ମୁଁ ଭାବୁଛି ମା ହିସାବରେ ମୋ ପାଇଁ ପିଲାର ଜୀବନ ଯେତିକି ସୁରକ୍ଷା କରିବା ଦରକାର, ତା ଭବିଷ୍ୟତ ବି ସେତିକି ଦରକାର। ପ୍ରାୟ ଗୋଟେ ବର୍ଷ ଧରି ପିଲା ରହିଥିଲେ ମହାମାରୀ ପାଇଁ, ଗୋଟେ ବର୍ଷ ରହିକିରି ତା ଭିତରେ ସେମାନେ ଅନଲାଇନ୍ ପଢ଼ିଥିଲେ, କିନ୍ତୁ ଶ୍ରେଣୀ ଶିକ୍ଷାଟା ଯାହା ହେଲେ ବି ତାଠୁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ।
ପିଲାଙ୍କର ଭବିଷ୍ୟତ ଏଥିରେ ଯୋଡ଼ି ହେଉଛି। ସେପଟେ ରାଜ୍ୟ ସରକାର ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ପିଲାଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି। ଏଣୁ ଏସବୁ ଭିତରେ ଆମ ସମସ୍ତଙ୍କର ବ୍ୟକ୍ତିବିଶେଷ ଭାବେ କହିବାକୁ ଗଲେ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି ଯେ ଆମେ କେମିତି ସମସ୍ତେ କୋଭିଡର ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତା ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ଏବଂ କ୍ଲାସ୍ ରୁମ୍ରେ ଅଫଲାଇନ୍ ମୋଡ୍ରେ ଆରମ୍ଭ ହେବ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଆରମ୍ଭ ହେବ ପାଠପଢ଼ା।